ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଭଗବାନ ଭୋଲେଶଙ୍କରଙ୍କର କୃପା। ଅର୍ଥାତ୍ ଯେତେବେଳେ ଭଗବାନ କାହା ଉପରେ କୃପା କରିଥାନ୍ତି, ସେ ଅତି ଶୀଘ୍ର ଦୟାଳୁ ବ୍ୟକ୍ତିତ୍ୱ ହୋଇଥିବାରୁ ସମସ୍ତଙ୍କ ଦୁଃଖକୁ ବୁଝିପାରିଥାନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ କୃପା ମାଧ୍ୟମରେ ତାଙ୍କର ସମସ୍ତ ଦୁଃଖ ଦୂର କରିଥାନ୍ତି। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜଣେ ବ୍ରାହ୍ମଣ ସେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାବେଳେ ଭୋଲେନାଥଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ସମସ୍ତ ସମୟ ଏହି ଧାର୍ମିକ କାର୍ଯ୍ୟରେ ସେ ବିନିଯୋଗ କରୁଥିଲେ। ତାଙ୍କର ଘରର ପରିସ୍ଥିତି, ଆର୍ଥିକ ପରିସ୍ଥିତି କିଛି ଭଲ ନଥିଲା ଏବଂ ଯେତେବେଳେ ତାଙ୍କର ଧର୍ମପତ୍ନୀଙ୍କ ସହିତ ତାଙ୍କର ଅନେକ ସମୟରେ ଝଗଡ଼ା ଲାଗୁଥିଲା ଏବଂ ପ୍ରତିଦିନ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ଅନ୍ନ ମଧ୍ୟ ନଥିଲା। ଦିନକର ଘଟଣା, ତାଙ୍କର ଧର୍ମପତ୍ନୀ କହିଲେ, ଆପଣ ଯଦି ଘରେ ବସି ଭଗବାନ ଭୋଲେଶଙ୍କରଙ୍କୁ ଏଇଭଳି ଡାକିବେ, ଆମେ ମଧ୍ୟ ଖାଇବା ନାହିଁ, ଭୋକ ଉପାସରେ ମରିଯିବା ଏବଂ ଆପଣ ଯାଇକି ବାହାରକୁ ଯାଆନ୍ତୁ ଏବଂ କିଛି କାମ ଧନ୍ଦା ଯୋଗାଡ଼ କରି ଆସନ୍ତୁ। ସେତେବେଳେ ସେ ବ୍ୟକ୍ତି, ବ୍ରାହ୍ମଣ ବ୍ୟକ୍ତି ଜଣକ ତାଙ୍କ ଘରେ ଯେଉଁ ଖାଦ୍ୟ ଜିନିଷ ଥିଲା ତାକୁ ଗୋଟିଏ ପୋଟଳି କଲେ ଏବଂ ତାକୁ ନେଇ ସେ ଚାଲିଲେ ଏବଂ କିଛି ବାଟ ଗଲା ପରେ ସେ ହାଲିଆ ହୋଇ ଥକି ପଡ଼ିଲେ। ଗୋଟିଏ ଗଛ ଆସିଲା, ଅଶ୍ୱତ୍ଥ ଗଛ ଆସିଲା ଏବଂ ତାରି ନିକଟରେ ଗୋଟିଏ ପୁଷ୍କରିଣୀ ଥିଲା ଏବଂ ସେ ପୁଷ୍କରିଣୀରେ ଗାଧୋଇବା ପାଇଁ ସେ ପ୍ରୟାସ କଲେ। ତାପରେ ଘରୁ ଆଣିଥିବା କିଛି ମିଠା ଏବଂ ପିଠାକୁ ଖାଇବା ପାଇଁ ଲାଗିଲେ ଏବଂ ତାପରେ ସେ ଶୋଇଗଲେ। ତାଙ୍କର ପେଟ ପୁରିଲା ନାହିଁ, ଅଧା ପେଟରେ ସେ ଶୋଇଗଲେ। ସୌଭାଗ୍ୟବଶତଃ ସେଇ ବାଟ ଦେଇ ଭଗବାନ ଭୋଲେଶଙ୍କର ଏବଂ ପାର୍ବତୀ ଯାଉଥିଲେ ଏବଂ ସେଇଠାରେ ପାର୍ବତୀ ଅଟକି ଗଲେ ଏବଂ କହିବାକୁ ଲାଗିଲେ, ଭଗବାନ, ଆପଣଙ୍କର ପରମ ଭକ୍ତ ଏଠାରେ ଶୋଇଛନ୍ତି ଏବଂ ତାଙ୍କର ଦରିଦ୍ରତା ଏଇଭଳି ବଢ଼ିଯାଇଛି, ତାଙ୍କ ଘରେ ଖାଇବା ପାଇଁ କିଛି ନାହିଁ ଏବଂ ପ୍ରତିଦିନ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଭଳି ଝଗଡ଼ା ଲାଗି ରହୁଛି। ଯେଉଁଭଳି ପରିସ୍ଥିତିରେ ଏ ଘର ଛାଡ଼ି ଚାଲି ଆସିଛନ୍ତି କିଛି କାମ ଖୋଜିବା ପାଇଁ, ଆପଣ କିଛି କରନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେଉଁଭଳି ଭାବେ ତାଙ୍କ ଗରିବୀ ଦୂର ହୋଇଯିବ। ଏବଂ ଭଗବାନ ଭୋଲାଶଙ୍କର ବହୁତ ଦୟାଳୁ ଥିଲେ ଏବଂ ତାଙ୍କର ଭକ୍ତଙ୍କୁ ସେ ଭଲ ଭାବରେ ଚିହ୍ନିଥିଲେ। ଏଇଭଳି ଭକ୍ତ ଯିଏକି ତାଙ୍କୁ ପ୍ରତିଦିନ ପୂଜା ଅର୍ଚ୍ଚନା କରୁଥାନ୍ତି, ପ୍ରତିଦିନ ଭଗବାନ ଭୋଲେଶଙ୍କରଙ୍କ ବନ୍ଦନା ଗାନ କରନ୍ତି, ଏଇ ଭକ୍ତଙ୍କ ପାଇଁ ସେ କିଛି କରିବା ଉଦ୍ଦେଶ୍ୟରେ ସେ ତାଙ୍କର ଯେଉଁ ପୋଟଲିରେ କିଛି ଖାଦ୍ୟ ଜିନିଷ, ଆଳୁ ଏବଂ କିଛି ଚାଉଳ ରଖିଥିଲେ, ସେ ଆଳୁ ଜାଗାରେ ସେ ଦୁଇଟି ଲଡ଼ୁ ତିଆରି କରିଦେଲେ ଏବଂ ସେ ପୋଟଳିକୁ ଛାଡ଼ି ଦେଇ ସେଠାରେ ଚାଲିଗଲେ ଏବଂ ପାର୍ବତୀଙ୍କୁ କହିବାକୁ ଲାଗିଲେ, ଭୋଲେଶଙ୍କର, ଆପଣ ଦେଖିବେ ମୋର ଭକ୍ତର ଆଉ ଆର୍ଥିକ ଅବସ୍ଥା ସୁଧୁରିଯିବ ଏବଂ ତାଙ୍କୁ କୌଣସି ଦୁଃଖର ଦିନ ଆଉ ଦେଖିବାକୁ ପଡ଼ିବ ନାହିଁ। ଏବଂ ଯେତେବେଳେ ସେଇ ଭକ୍ତ ଉଠି ଦେଖିଲେ ତାଙ୍କର ସେଇ ପୋଟଳି ଭିତରେ ଦୁଇଟି ଲଡ଼ୁ ଅଛି ଏବଂ ସେ ଗୋଟିଏ ଲଡ଼ୁ ଆଣି ଖାଇବାକୁ ଲାଗିଲେ ଏବଂ ଏହା ବହୁତ ସ୍ୱାଦିଷ୍ଟ ଲଡ଼ୁ ଥିଲା। ଏବଂ ଯେତେବେଳେ ପୁନର୍ବାର ଦେଖିବାକୁ ଲାଗିଲେ, ସେ ଯେଉଁଠାରୁ ଗୋଟିଏ ଲଡ଼ୁ ଉଠାଇଥିଲେ ସେଠାରେ ଦୁଇଟି ଲଡ଼ୁ ଥୁଆ ହୋଇଅଛି। ଅର୍ଥାତ୍ ଏହା ପ୍ରଭୁ ଭୋଲେନାଥଙ୍କର ମହିମା ବୋଲି ସେ ଜାଣିପାରିଲେ ଏବଂ ସେ ଅତି ଆନନ୍ଦରେ ଘରକୁ ଚାଲିଲେ। ଘରେ ଯେତେବେଳେ ତାଙ୍କର ଧର୍ମପତ୍ନୀକୁ ଏ କଥା ସମସ୍ତ କହିଲେ, ସେତେବେଳେ ଧର୍ମପତ୍ନୀ ସେ ପୋଟଲିରୁ ଯେତେ ଇଚ୍ଛା ସେତେ ଲଡ଼ୁ ବାହାର କଲେ। କିଛି ଦିନ ପରେ ସେମାନେ ଗୋଟିଏ ଲଡ଼ୁର ଦୋକାନ ତିଆରି କଲେ ଏବଂ ତାଙ୍କର ଧନ ସମ୍ପତ୍ତି ବଢ଼ିଗଲା ଏବଂ ସେମାନେ ଗୋଟିଏ ଭଲ ଘର ତିଆରି କଲେ। ସମସ୍ତେ ଈର୍ଷାପରାୟଣ ହେଲେ, କୌଣସି କାରିଗର ଆସୁନାହାନ୍ତି, ଲଡ଼ୁ ତିଆରି ହେଉନାହିଁ, କିନ୍ତୁ ଲଡ଼ୁ କେଉଁଠାରୁ ଆଣୁଛନ୍ତି ଏଇ ବ୍ୟକ୍ତି ଦୁଇ ଜଣ? ସେମାନଙ୍କ ଲଡ଼ୁର ଚର୍ଚ୍ଚା ସାରା ସହରରେ, ସାରା ରାଜ୍ୟରେ ବ୍ୟାପିବାକୁ ଲାଗିଲା ଏବଂ ତାଙ୍କର ପଡ଼ୋଶୀ ଦିନେ ଝରକା ବାଟେ ଦେଖିବାକୁ ପାଇଲେ ସେମାନେ ଗୋଟିଏ ପୋଟଲି ରଖିଛନ୍ତି ଏବଂ ତାରି ଭିତରୁ ମନ ଇଚ୍ଛା ସେମାନେ ଯେତେ ଲଡ଼ୁ ମାଗୁଛନ୍ତି ସେତେ ଲଡ଼ୁ ବାହାରୁଛି। ଏବଂ ରାଜାକୁ ଯାଇ ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଆପଣ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତାରି ଭିତରେ ସେ ସମସ୍ତ ପୋଟଳି ଆପଣଙ୍କୁ ଆଣିକି ସେ ପ୍ରଦାନ କରିବେ, କାହିଁକିନା ସେ ପୋଟଳି ରାଜାଙ୍କ ପାଖରେ ରହିବା କଥା, ସାଧାରଣ ବ୍ୟକ୍ତି ଏଇଭଳି ପୋଟଳି ରଖିଲେ କି ଲାଭ ହେବ? ଏବଂ ସେଇ ବ୍ରାହ୍ମଣ ଜଣକ ରାଜାଙ୍କୁ ନେଇ ସେ ଲଡ଼ୁର ପୋଟଳି, ଲଡ଼ୁର ବ୍ୟାଗଟିକୁ ନେଇ ଧରାଇ ଦେଇ ଆସିଲେ। ପୁନର୍ବାର ତାଙ୍କର ଅବସ୍ଥା ବିଗିଡ଼ିଗଲା ଏବଂ ଯେଉଁ ଦାରିଦ୍ର୍ୟତାକୁ ସେଇ ଦାରିଦ୍ର୍ୟତା ତାଙ୍କ ସହିତ ଲାଗି ରହିଲା। ପରବର୍ତ୍ତୀ ସମୟରେ ପୁନର୍ବାର ତାଙ୍କ ଧର୍ମପତ୍ନୀ କହିଲେ, ଆପଣ ଯେଉଁଠାରୁ ଏଇ ଲଡ଼ୁର ବ୍ୟାଗଟିକୁ ପାଇଥିଲେ ସେଇଟାକୁ ଆପଣ ଯାଆନ୍ତୁ ଏବଂ ଭୋଲେନାଥ ଅର୍ଥାତ୍ ଶିବ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଠିକ୍ ସେଇଭଳି ସେ କଲେ ଏବଂ ଗାଧୋଇ ସାରିବା ପରେ ସେଠାରେ ଶୋଇଗଲେ ଏବଂ ସେଇ ବାଟ ଦେଇ ସୌଭାଗ୍ୟବଶତଃ ପ୍ରଭୁ ଭୋଲେଶଙ୍କର ଏବଂ ପାର୍ବତୀ ଯାଉଥିଲେ ଏବଂ ପାର୍ବତୀ କହିବାକୁ ଲାଗିଲେ, ଆପଣ 2 ବର୍ଷ ତଳେ ତାଙ୍କୁ ଆଶୀର୍ବାଦ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାକେ ଦେଖନ୍ତୁ ତାଙ୍କର ଗରିବୀ ଅବସ୍ଥା ସୁଧୁରି ପାରିନାହିଁ। ସେତେବେଳେ ଭଗବାନ ଶଙ୍କର ତାଙ୍କର ତୃତୀୟ ନୟନରେ ଦେଖିବାକୁ ପାଇଲେ ମହାରାଜ ତାଙ୍କର ଲଡ଼ୁର ବ୍ୟାଗଟିକୁ ନେଇଯାଇଛନ୍ତି। ସେତେବେଳେ ସେ ସେଇ ଆଉ ଗୋଟିଏ ବ୍ୟାଗ୍ ପ୍ରଦାନ କରିଥିଲେ, ଯେଉଁ ବ୍ୟାଗରୁ ଖାଲି ଇଟା ବାହାରିଥିଲା। ଏବଂ ଯେତେବେଳେ ସେଇ ଉଠିକରି ଦେଖିବାକୁ ପାଇଥିଲେ, ସେତେବେଳେ ଇଟା ଗୁଡ଼ିକ ଆସି ତାଙ୍କ ମୁଣ୍ଡରେ ବାଜିବାକୁ ଲାଗିଥିଲା ଏବଂ ସେଥିରୁ ରକ୍ତ ବାହାରିଥିଲା। ଏବଂ ସେଇ ବ୍ୟାଗଟିକୁ ଧରି ସେ ଘରକୁ ଫେରିଥିଲେ ଏବଂ ଯେତେବେଳେ ତାଙ୍କ ଧର୍ମପତ୍ନୀକୁ ସମସ୍ତ କଥା କହିଥିଲେ ଏବଂ ଧର୍ମପତ୍ନୀ ସେ ବ୍ୟାଗଟିକୁ ଆସି ତାଙ୍କ ଘରେ ରଖିଲେ, ସେତେବେଳେ ଇଟା ସବୁ ବାହାରି ସେ ଘରେ ସମସ୍ତ କେଳିଗଲା। ସେତେବେଳେ ଏ ବ୍ୟକ୍ତି ଜଣକ ରାଜାଙ୍କୁ ସନ୍ଦେଶ ପଠାଇଲେ, ଆପଣ ମୋ ଲଡ଼ୁ ବ୍ୟାଗଟିକୁ ଦିଅନ୍ତୁ, ନଚେତ ମୋ ସହିତ ଯୁଦ୍ଧ କରନ୍ତୁ। ସେତେବେଳେ ରାଜା ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ପଠାଇଲେ ସେ ବ୍ୟକ୍ତି ଜଣକୁ ଭୟଭୀତ କରିବା ପାଇଁ ଏବଂ ଯୁଦ୍ଧର ଆହ୍ୱାନ ଯେତେବେଳେ ସେ ଦେଇଛନ୍ତି, ସେତେବେଳେ ସେ ବ୍ୟାଗଟିକୁ ଆଣି ବାହାରେ ରଖିଦେଲେ ଏବଂ ସେ ବ୍ୟାଗରୁ ଅସଂଖ୍ୟ ସଂଖ୍ୟାର ଇଟା ବାହାରି ସମସ୍ତ ସୈନ୍ୟମାନଙ୍କୁ ଆଘାତ କଲା। ଶେଷରେ ରାଜା ସେ ଲଡ଼ୁ ବ୍ୟାଗଟିକୁ ମଧ୍ୟ ତାକୁ ଆଣି ଦେଇଦେଲେ ଏବଂ ତାଙ୍କୁ ସମସ୍ତ ଧନ ସମ୍ପତ୍ତି, ସୁନା ରୂପା ଆଣି ତାଙ୍କୁ ଦେଲେ ଏବଂ ସେ ତାଙ୍କ ଜୀବନ ଆରାମରେ କାଟିଲେ। ଏବଂ ରାଜା ପଚାରିଲେ, ଏହା କାହିଁକି ହେଲା? ସେତେବେଳେ ସେ ବ୍ୟକ୍ତି ଜଣକ କହିବାକୁ ଚାହୁଁଥିଲେ, ଏହା ହେଉଛନ୍ତି ଭୋଲାଶଙ୍କରଙ୍କ ମହିମା। ମୁଁ ଭୋଲେ ଶଙ୍କରଙ୍କର ପରମ ଭକ୍ତ। ମୁଁ ପ୍ରତିଦିନ ଭଗବାନ ଶଙ୍କର।